ଫାଇନାଲି ଆମେ ଆସି ବର୍ତ୍ତମାନ ପୁରୀ ଷ୍ଟେସନରେ ଓହ୍ଲେଇ ପଡ଼ିଛୁ। ଆଉ ସେମାନେ ସବୁ ଆଗରେ ଅଛନ୍ତି, ବାପା, ମା ଆଉ ପୁଅ, ମଉସା, ମାଉସୀ ଆଉ ବାକି ଯେଉଁ ପିଲା ଦୁଇଟା ଆସିଥିଲେ ସବୁ ଅଛନ୍ତି ଆଗରେ। ଆମେ ବର୍ତ୍ତମାନ ଯାଉଛୁ ତାଙ୍କ ପାଖକୁ। ଦେଖନ୍ତୁ କେତେ ଲୋକ ସବୁ ଆଉ ଓହ୍ଲେଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଇବା D5 ପା ଆଗରେ ଅଛି ପା, D6 D7 ଅଛି ଆଗରେ। ଦାଡ଼ା ଦାଡ଼ା ଦାଡ଼ା। ବାବା, ତ ଫ୍ୟାନ୍ର ଚାର୍ଜ ଅଛି ନା ରେ? ହଁ, ଅଛି ନା? ଶୋଇପଡ଼ିଥିଲୁ କି? ଏ ବଢ଼ିଆ ଚାଲିଛି। ଆଉ ଚାଲ। ହାୱା ଖାଇଛୁ କ'ଣ ଆଉ?
ସମୋସା, ସମୋସା।
ସମୋସା।
ଚାରିଟାକୁ 30 ଟଙ୍କା ନେଲା, ଚାରିଟା 30 ଟଙ୍କା ନେଲା। ମୁଁ ତିନିଟା ଖାଇନି, ଅଜା ଗୋଟେ ଖାଇଲେ।
ଆଚ୍ଛା, ଠିକ୍ ଅଛି, ଚାଲ। ଖୁଚୁରା ବର୍ତ୍ତମାନ ଦେଖନ୍ତୁ କେତେ କୁଲୁଛି। Shri Jagannath Information Centre.
ସେପଟ ଖସିକି ପଳେଇ ଆସିଛି।
କେତେ ସୁନ୍ଦର ହେଇଛି ପୁରୀ ବସ୍ଟି ଦେଖନ୍ତୁ, ବ୍ୟାଟେରୀରେ ଚାଲୁଛି ଆଇଚରର। ତ ଫ୍ରେଣ୍ଡସ୍, ଫାଇନାଲି ଯାହା ହଉ ପ୍ରଭୁଙ୍କ ଡୋରି ଲାଗିଲା, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଯାହା ହଉ, ପାଖାପାଖି ଜାନୁଆରୀ ଲାଷ୍ଟ ୱିକ୍ରେ ଆମେ ଆସିଥିଲୁ ପୁରୀ, ଆଉ ତ ପାଖାପାଖି 7-8 ମାସ ଖଣ୍ଡ ହେଇଗଲାଣି। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ଆସିକି ପହଞ୍ଚିଛୁ। ଆଉ ବାକି ଦର୍ଶନ ହେଇସାରିଲା ପରେ ଆପଣଙ୍କ ସହିତ ବାକି ଯାହା ରହିଲା ସେୟାର କରିବି। ତ ଜୟ ଜଗନ୍ନାଥ, ମହାପ୍ରଭୁଙ୍କ କୃପା, ଆପଣ ସବୁ ଭଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାର ପାଖାପାଖିରେ ଅଛୁ। ଯେଉଁ ମନ୍ଦିର ପରିକଳ୍ପନା ପ୍ରକଳ୍ପ କ'ଣ ହେଇଥିଲା, ସେଇଠି ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଉଛୁ। କାରଣ ଦେଖନ୍ତୁ, ମୋ ପଛପଟେ ଆପଣ ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି ଦେଖନ୍ତୁ। ଆଉ ବସିବା ପାଇଁ ବି ବଢ଼ିଆ ରକମ ସବୁ ଆୟୋଜନ ହେଇଛି। ଆଉ ଏପଟରେ ଦେଖନ୍ତୁ, ଲୋକ ବର୍ତ୍ତମାନ ଲମ୍ବା ଲାଇନ୍ ଦେଇଛନ୍ତି। ସେଇ ଯେଉଁ ଦେଖିପାରୁଥିବେ, ଲୋକ ସବୁ ଲମ୍ବା ଲାଇନ୍ ଦେଇଛନ୍ତି ବର୍ତ୍ତମାନ ମନ୍ଦିରକୁ ଯିବା ପାଇଁ। ଆଉ ସେଇଟା ତ ରହିଲା ହେଉଛି ପୂର୍ବ ଦ୍ୱାର, ଯେଉଁଟାକି ସିଂହଦ୍ୱାର କୁହନ୍ତି। ସିଂହଦ୍ୱାର ବାଟେ ଆମେ ଯିବୁ। ବର୍ତ୍ତମାନ ଆମର ଲୋକ କିଛି ଯାଇଛନ୍ତି, ଟଏଲେଟ୍ ଯାଇଛନ୍ତି, ତ ସେ ଆସିଲେ ମନ୍ଦିର ଭିତରକୁ ଯିବୁ। ଆଉ ଏପଟରେ ଦେଖନ୍ତୁ, ମାମନ ଆଉ ଅଜା, ଏପଟରେ ପାଙ୍ଗୁ ମଉସା, ପୁଅ ସବୁ ବସିଛନ୍ତି। କ'ଣ ମନ୍ଦିର ଯିବନି କି?
ଚାଲୁ, ତୁମ ଆମେ ଯିବା ଆଉ।
ହଁ।
ଚତୁର ଗୀତ ହଁ ଶୁଭିଲା ନା?
ଶୋଇବା ପାଇଁ କିନ୍ତୁ ବଢ଼ିଆ ଜାଗା ହେଇଛି। ହାୱା ବି ଏତେ ସୁନ୍ଦର ଦଉଛି।
ଇଏ ବାଥରୁମ୍ ଯାଇଛନ୍ତି ନା ସେତେବେଳୁ।
ନିଦ ନ ଆସୁଥିଲେ ଆସିଯିବ। ଗାଡ଼ି ଥକାରେ ଏଠି ଶୋଇଲା ମାନେ ପଟ ପଟ ନିଦ ଆସିଯିବ, ଏତେ ସୁନ୍ଦର ହାୱା ଦଉଛି।
ତୁମ ଟାୱାର ଆସୁନି, ମୋର କଣ ଟାୱାର ଆସୁନି?
ନା, ଅଛି ଏୟାରଟେଲ ଫୁଲ୍।
ଟାୱାର ଅଛି କିନ୍ତୁ ଶୁଭୁନି କାହାକୁ।
ଏୟାରଟେଲ ଫୁଲ୍ ଇଏ ଅଛି, ନେଟୱାର୍କ ଓକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ତୁମ କୃପାରୁ ସମସ୍ତେ ଭଲ ରୁହନ୍ତୁ। ଆମେ ଭାବିଲୁ ବୋଧେ ମନ୍ଦିର ପରିକଳ୍ପନା ପ୍ରକଳ୍ପ ପୁରା ଚାରିପଟେ ବୁଲି ଆଇଲ ନା କ'ଣ?
ନାଇଁ, ଫୋନ କାର ବାଜୁଥିଲା। କାଳିଆ ହେଇଯିବ ନା ତ।
ସେ ଅନ୍ଧାରରେ ବର୍ତ୍ତମାନ ଦେଖାଯିବନି ଭଲ।
ସେଟା କାଲି ସକାଳେ ଉଠେଇବ, ଫଟୋଟା ଭଲ ଆସିବ। ତାପରେ ସାମ୍ନାକୁ ଗଲେ ଯାଇ ଫଟୋ ଦେଖାହବ, ଏଠି ଦେଖାହବନି। ସାମ୍ନା ନା, ଛାଡ଼ିବେ। ସେଠି ଗେଟ୍ ଅଛି, ବ୍ୟାରିଗେଟ୍ ଅଛି, ବ୍ୟାରିଗେଟ୍ ସେପଟକୁ ଯାଇ ଫଟୋ ଉଠେଇଲେ ଆସିବ।
ପାଖରେ ଉଠିବ।
ଏଇକ୍ଷଣି ଅନ୍ଧାରିଆ ଦେଖାହବ ପୁରା।
ଏଇ ତମେ କୁଆଡ଼େ ଯିବନି?
ଜୟ ଜଗନ୍ନାଥ। ସମସ୍ତେ ଆସିଗଲେଣି। ଯାଇଥିଲେ ମନ୍ଦିର ପରିକଳ୍ପନା କରିବା ପାଇଁ, ଦୁଇ ତିନି ଜଣ ମା ଆଉ ମାଉସୀ ଯାଇଥିଲେ, ବାକି ଆମେ ସବୁ ଥିଲୁ ଏଇଠି। ସେ ତାଙ୍କର ୱାସରୁମ୍ ଯାଇ ସେଠୁ ନିଟ୍ କ୍ଲିନ୍ ହେଇ ସେବାଟେ ଯାଇ ପୁରା ବୁଲି ମନ୍ଦିର ପରିକଳ୍ପନା କରିଦେଇକି ଚାଲିଗଲେ। ଆମେ ଏଠି ବସିଛୁ। ଫ୍ରେଣ୍ଡସ୍, ଫାଇନାଲି ଏଇ ରୁମ୍ଟା ଆମେ ବର୍ତ୍ତମାନ ଉପରେ ନେଇଛୁ, ଆଉ କାଲି ସକାଳେ ପୁଣି ଚେକ୍ ଆଉଟ୍ ହେବ। ସେ ତ ସବୁ ମନ୍ଦିର ପାଖରେ ଅଛନ୍ତି। ଆମେ ରୁମ୍ରେ ଜିନିଷପତ୍ର ରଖିଦେଇକି ପୁଣି ମନ୍ଦିର ପାଖକୁ ପଳେଇବୁ। ଆସିଲେ ତାପରେ ଯାହା ଆପଣଙ୍କୁ ସବୁ ସେୟାର କରିବି।